ମୋ ବସ୍ରୁ ମହିଳାଙ୍କଠାରୁ ଲୁଟି ନେଲେ ଲୁଟେରା। ଦେହ ଖରାପ ଯନ୍ତ୍ରଣାଠୁ ବଳିଗଲା ଲୁଟ୍ର ଯନ୍ତ୍ରଣା। ସୁନା କାନଫୁଲ, ଚେନ୍ ଓ ଟଙ୍କା ଲୁଟି ନେଲେ। ଯାତ୍ରୀଙ୍କ ସହ ଥାନାରେ ଅଟକିଲା ମୋ ବସ୍। ଅଭିଯୋଗ କଲେ ମୋ ବସ୍ କର୍ମଚାରୀ ଓ ମହିଳା। ସିସିଟିଭିରେ ଲୁଚି ରହିଛି ଲୁଟ୍ର ସମସ୍ତ ଦୃଶ୍ୟ। ସିସିଟିଭି ଭିଡିଓ ପାଇଁ କ୍ରୁଟ୍କୁ ଚିଠି ଲେଖିଲା ପୋଲିସ। ମୋ ବସ୍ରୁ ମହିଳାଙ୍କଠାରୁ ଲୁଟ୍ ହୋଇଛି। ସମ୍ ହସ୍ପିଟାଲ ଆସିଥିଲେ ଚିକିତ୍ସା ପାଇଁ। ଚିକିତ୍ସା ପରେ ମୋ ବସ୍ରେ ଘରକୁ ଫେରୁଥିଲେ। ମହିଳା ଜଣକ ହେଲେ କଟକ 42 ମୌଜାର ଅହଲ୍ୟା ଦାସ। ଆଜି ଦିନ 2ଟା ସମୟରେ ସମ୍ ହସ୍ପିଟାଲରୁ ମାଷ୍ଟର କ୍ୟାଣ୍ଟିନ୍ 23 ନମ୍ବର ବସ୍ରେ ଆସୁଥିଲେ। ସମ୍ ହସ୍ପିଟାଲରୁ କଳିଙ୍ଗ ଷ୍ଟୁଡିଓ ଛକରେ ବସ୍ ପହଞ୍ଚିବା ପରେ ଦେଖିଥିଲେ ଭ୍ୟାନିଟ୍ ବ୍ୟାଗ୍ ଚେନ୍ ଖୋଲା ହୋଇଛି। ଜାଣିପାରିଲେ ବ୍ୟାଗ୍ରୁ ଚୋରି ହୋଇଛି। ସଙ୍ଗେ ସଙ୍ଗେ ଭରତପୁର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଥାନାକୁ ନେଇ ଚେକ୍ କରିଥିଲେ। ପରେ ଯାତ୍ରୀଙ୍କ ସହ ମୋ ବସ୍ ଥାନାରେ ଅଟକ ରଖିଛି ପୋଲିସ। ଥାନାରେ ବସ୍କୁ ଯାଞ୍ଚ କରିବା ସହ ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରିଛି ପୋଲିସ। ଅହଲ୍ୟା ଏନେଇ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 3ଟି କାନଫୁଲ, ଗୋଟିଏ ସୁନା ଚେନ୍ ଓ 6400 ଟଙ୍କା ଥିଲା ବ୍ୟାଗ୍ ଭିତରେ। ବସ୍ ଭିଡ଼ ଥିବାରୁ କେତେବେଳେ କିଏ ଚୋରି କରିଛି ସେ ଜାଣିନାହାନ୍ତି। ଅଭିଯୋଗ ପରେ ମୋ ବସ୍ର ସିସିଟିଭି ଯାଞ୍ଚ ପାଇଁ ଭରତପୁର ପୋଲିସ ସହ କ୍ରୁଟ୍ ସହ ଯୋଗାଯୋଗ କରିଥିବା ବେଳେ ସମ୍ ହସ୍ପିଟାଲରୁ ଷ୍ଟୁଡିଓ ଛକ ଭିତରେ ଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ।
ହଁ, ମୁଁ ତ ଆସିଥିଲି। ସମ୍ରେ ଆସିକି ଡକ୍ଟର ଦେଖିଦେଲି 2 ଦିନ ତଳେ। ଆଜି ପୁଣି ଟିକେ ଦେଖେଇକି ଆସିଲି, ମେଡ଼ିସିନ ଚେକ୍ କରିକି ଆସିଲି। ଡକ୍ଟରଙ୍କୁ ଚେକ୍ କରିକି ସେଠି ଖାଇଲି, ଖାଇକି ଦେଖିଲି ମୋ ବ୍ୟାଗରେ ସବୁ ଠିକ୍ଠାକ୍ ଅଛି। ପଇସା ଗଣିଲି, କେତେ ଖର୍ଚ୍ଚ ହେଲା ଆଉ କେତେ ରହିଲା, କେତେ ଖର୍ଚ୍ଚ ହେଲା, କେତେ ରହିଲା। ପଇସା ଦେଖିଲି, ସୁନା ଦେଖିଲି, ମୋର ଅଛି। ତାପରେ ବର୍ଷା ପକାଉଛି, ମୁଁ ଆସିଲି। ଆସିକି ସେ ହୋଟେଲ ପାଖରେ ଛିଡ଼ା ହେଲି, ସମ୍ ସିଧାରେ ଯେଉଁ ଏପଟକୁ ହୋଟେଲ, ସେଇଠି ଛିଡ଼ା ହେଲି। 2 ମିନିଟ୍, 2-4 ମିନିଟ୍ ଛିଡ଼ା ହେଇଛି, ବସ୍ ଆସିଲା। ଆଉ ଭିଡ଼ ପ୍ରବଳ, ବର୍ଷା ଗାଳୁଛି, କେମିତି ବସ୍ ଭିତରେ ପଶିବି? ସେଇ ସମୟରେ ଚୋରି ହେଲା ବସ୍ ପଛପଟେ। ମୁଁ ଯେତେବେଳେ ଫାଙ୍କାକୁ ଟିକେ ଆସିଲି କି ମନି ବସ୍କୁ ବୁଲେଇଲା ବେଳକୁ ତାଙ୍କୁ ଟିକେଟ୍ ପାଇଁ ବାହାରକୁ ବାହାର କଲି, ଦେଖିଲେ ଏ ଚେନ୍ଟା ଖୋଲା।
କୋଉଠୁ ଚଢ଼ିଲେ, କେଉଁ ଜାଗାରେ ଦେଖିଲେ ଆପଣ ଘଟଣାଟା କୋଉଠୁ?
ସେଇଟା କହୁଛନ୍ତି ଷ୍ଟୁଡ଼ିଓ ଛକରେ ଦେଖିଲେ। ହଁ।
କ'ଣ କ'ଣ ଥିଲା, କେତେ ଟଙ୍କା କ'ଣ ଥିଲା?
3 ହଳ କାନଫୁଲ ଥିଲା, ଚେନ୍ଟିଏ, 6400 ଟଙ୍କା।
ଲୁଟ୍ ଅଭିଯୋଗ ପରେ ଏବେ ଭରତପୁର ଥାନାରେ ମୋ ବସ୍ ଓ ସମସ୍ତ ଯାତ୍ରୀ। ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରାଯାଇଥିବା ବେଳେ ମୋ ବସ୍ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନ୍ୟପଟେ କ୍ରୁଟ୍କୁ ସିସିଟିଭି ପାଇଁ ପୋଲିସ ଓ ମୋ ବସ୍ କର୍ମଚାରୀ ଜଣାଇଛନ୍ତି।
ହଁ, ଆମେ ଯେତେବେଳେ ଆଜି କିଛି ହସ୍ପିଟାଲରୁ ବସ୍ ଛାଡ଼ିଲୁ, ତ ସେ ମାଉସୀ ମଉସା 2 ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଯେଉଁଟାକି ସମ୍ ହସ୍ପିଟାଲରୁ ଚଢ଼ିଥିଲେ। ସମ୍ ହସ୍ପିଟାଲରୁ ସେମାନେ ଫାୟାର ଷ୍ଟେସନ୍ ଯିବାକୁ ଚାହୁଁଥିଲେ। ଟିକେଟ୍ ହେଲା ପରେ ସେମାନେ ବସ୍ ଭିତରେ ଯେତେବେଳେ ଚୋରି ହେଲା, ତାପରେ ଆମକୁ ଜଣେଇଲା ପରେ ଆମେ ବସ୍ଟାରୁ ଅଟକେଇକି ଚେକିଂ ପାଇଁ ସାର୍ଙ୍କୁ ଫୋନ୍ କରିକି ଆମେ ଇଏ କରିବାକୁ ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ହଁ, ଏଇଠି ସାର୍ 2ଟା 5ରୁ 10 ଭିତରେ ଏସବୁ ଘଟଣା ଘଟିଛି।
ଦିନକୁ ଦିନ ମୋ ବସ୍ରେ ଲୁଟ୍ ସଂଖ୍ୟା ବଢ଼ି ଚାଲିଛି। ଅଭିଯୋଗ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଅପେକ୍ଷା, ସିସିଟିଭି ଆସିବା ପରେ ଲୁଟ୍ର ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।